ନମସ୍କାର, ମୁଁ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଏ ପରିଚୟଟା ଦେବେ।
ପ୍ରସନ୍ନ ସାମଲ। ବ୍ୟାସନଗର ପୌର ପରିଷଦର ଯେଉଁ ନିର୍ବାଚନ ହେଉଛି, ମୁଁ 24 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନମିନେସନ୍ କରିଛି।
ହେଲେ ଆପଣ ମଧ୍ୟ ଏଇ 8 ବର୍ଷ ଭିତରେ ଯେତେବେଳେ ପୌର ପରିଷଦର ବଡି ଭାଙ୍ଗିଲା ପରେ ସରକାରୀ ଉପରେ ଏ ପୌର ପରିଷଦ ନ୍ୟସ୍ତ ରହିଥିଲା। ଏଇ ସମୟ ଭିତରେ ଯେଉଁ 3 ବର୍ଷ ବିତି ଯାଇଛି, କିଭଳି ଭାବରେ କାର୍ଯ୍ୟ ହୋଇଛି ଆପଣଙ୍କ ୱାର୍ଡ଼ରେ ହଉ, ଆପଣ ପୌର ପରିଷଦରେ ହଉ, କ'ଣ କହିବେ?
ଆମ ବ୍ୟାସନଗରର ବର୍ତ୍ତମାନ ନଗରର ପରିସ୍ଥିତି ବହୁତ ଖରାପ ହୋଇପଡ଼ିଛି। ଯଥା ଆପଣ ରାସ୍ତାଘାଟ ଦେଖନ୍ତୁ, ପରିମଳ ବ୍ୟବସ୍ଥା ଦେଖନ୍ତୁ, କିମ୍ବା ପାନୀୟ ଜଳ କଥା ଦେଖନ୍ତୁ। ଲାଇଟ୍ ଅଛି, ଖୁଣ୍ଟ ଅଛି, ଲାଇଟ୍ ନାହିଁ। ରାସ୍ତା ଅଛି, ରାସ୍ତାରେ ଯାଇ ହେଉନାହିଁ। ପାଣି ପାଇପ୍ ଅଛି, ପାଣି ନାହିଁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଗଲାବେଳେ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, ଆମକୁ ସମ୍ମାନ ବି ଦେଉନାହାନ୍ତି। ଯେଉଁମାନେ ପୂର୍ବତନ କାଉନସିଲର ଥିଲେ କିମ୍ବା ପୂର୍ବତନ ମେୟର, ଚେୟାରମ୍ୟାନ୍ ଥିଲେ, ତାଙ୍କ କଥା ବି ଶୁଣୁନାହାନ୍ତି। ମନମୁଖୀ ଶାସନ କରୁଛନ୍ତି। କୋଟି କୋଟି ଟଙ୍କା ଯେଉଁ ଆସୁଛି, ତାକୁ ହରିଲୁଟ କରୁଛନ୍ତି। ତେଣୁ ଯାହା ହଉ, ସରକାର 3 ବର୍ଷ ପରେ ବି ଯେଉଁ ନିର୍ବାଚନ ଘୋଷଣା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ପୌର ନିର୍ବାଚନ ହେଲା ପରେ ମୁଁ ଭାବୁଛି ବୋଧେ ଆମ ଯେଉଁମାନେ କାଉନସିଲର ଜିତିବେ, ଠିକ୍ ଭାବେ କାମ କରିବେ, ଆଗକୁ ଯେଉଁ ସମସ୍ୟା ଅଛି ତା ସମାଧାନ କରିବେ।
ଏ ଯେଉଁ ନିର୍ବାଚନ ଅଛି, ନିର୍ବାଚନରେ କ'ଣ ଲକ୍ଷ୍ୟ ରହିବ ଯଦି ବିଜୟୀ ହୁଅନ୍ତି?
ମୁଁ ତ ବିଗତ ଇଏରେ କାଉନସିଲର ଥିଲି। ଏବେ ବି ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ବାହାରିଛି। ଲୋକମାନଙ୍କ ମୋ ଉପରେ ଭରସା ଅଛି। ଆଉ ଯେଉଁ ମୌଳିକ ସମସ୍ୟା ରହିଯାଇଛି, ମୁଁ ଆସିଲେ ସେ ମୌଳିକ ସମସ୍ୟାକୁ ଖୁବ୍ ଶୀଘ୍ର ମୁଁ ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଲି। ସେମାନେ ମଧ୍ୟ ଖୁସି ହେଇ ମୋତେ ପ୍ରତିଶ୍ରୁତି ଦେଲେ, ଆମେ ନିଶ୍ଚୟ ଆପଣ ନିର୍ବାଚିତ କରିବୁ ଏବଂ ଆପଣ ଆମର ମୌଳିକ ସମସ୍ୟା ସମାଧାନ କରିବେ।
ଦେଖିଲେ କିଭଳି ଭାବରେ ସମସ୍ତ ପ୍ରତିଶ୍ରୁତି ଦେଉଥିଲେ। ଯେଉଁ ମୌଳିକ ଅସୁବିଧା ସବୁ ଅଛି, ଯଦି ସେ ବିଜୟୀ ହୁଅନ୍ତି, ମୌଳିକ ଅସୁବିଧା ପ୍ରଥମେ ଧ୍ୟାନ ଦେବେ ଏବଂ ଲୋକଙ୍କ ସହିତ ଅସୁବିଧା ସମୟରେ କାନ୍ଧକୁ କାନ୍ଧ ମିଳେଇ ଚାଲିବେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।